ସରିଲା ହିନ୍ଦୋଳ ଏନ୍ଏସି ନିର୍ବାଚନ, ବିଜେଡିର ବାଜିମାତ। ଗତ 3 ତାରିଖ ଦିନ ହିନ୍ଦୋଳ ଏନ୍ଏସି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଆଜି ତାର ଫଳାଫଳ ପ୍ରକାଶ ପାଇଛି। ପୁଣି ଏଥର ମଧ୍ୟ ଏନ୍ଏସି ଦଖଲ କରିଛି ବିଜୁ ଜନତା ଦଳ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏନ୍ଏସିର ଅଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜୁ ଜନତା ଦଳର କେଶବ ପ୍ରଧାନଙ୍କ ସହ ବିଜେପିର ଶୋଭାଗିନୀ ପ୍ରଧାନଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିଥିଲା। ଶେଷରେ ବିଜେଡିର କେଶବ ଚନ୍ଦ୍ର ପ୍ରଧାନ 424 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। କେଶବ ପ୍ରଧାନ ମୋଟ 4347 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଶୋଭାଙ୍ଗିନୀ ପ୍ରଧାନ 3923 ଖଣ୍ଡ ଭୋଟ ପାଇଥିଲେ। ଏ ନିର୍ବାଚନରେ କଂଗ୍ରେସ ନିଜର ଅମାନତ ହରାଇ ମାତ୍ର 219 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହୋଇଛି। 151ଟି ଭୋଟ ନୋଟାରେ ପଡ଼ିଥିଲା। ସେହିପରି ମୋଟ 16ଟି ୱାର୍ଡ ମଧ୍ୟରୁ ବିଜେଡି 11ଟି ୱାର୍ଡରେ ବିଜୟୀ ହୋଇ ଉପାଧ୍ୟକ୍ଷ ପଦବୀ ମଧ୍ୟ ସୁନିଶ୍ଚିତ କରିଛି। ଅବଶିଷ୍ଟ 5ଟି ୱାର୍ଡ ଯଥା 5, 6, 9, 12 ଏବଂ 13 ନମ୍ବର ୱାର୍ଡକୁ ବିଜେପି ଦଖଲ କରିଛି। କଂଗ୍ରେସ ଦଳ ସମ୍ପୂର୍ଣ୍ଣ ନେତୃତ୍ୱବିହୀନ ପ୍ରଦର୍ଶନ କରି ଧରାଶାୟୀ ହୋଇଛି। ଏପରିକି କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ ୱାର୍ଡରେ ମଧ୍ୟ ତାଙ୍କୁ ତାଙ୍କ ନିଜ ପରିବାର ସମସ୍ତ ଭୋଟ ମିଳିନଥିବା ଚର୍ଚ୍ଚା ହେଉଛି। କଂଗ୍ରେସ ନେତାଙ୍କୁ ଜନତା ବିଶ୍ୱାସ କରୁନଥିବାରୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। କଂଗ୍ରେସ ଦଳର 4 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ସର୍ବାଧିକ 36ଟି ଏବଂ 11 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀ ସର୍ବନିମ୍ନ 5ଟି ଭୋଟ ପାଇଛନ୍ତି। ସୂଚନାଯୋଗ୍ୟ ଯେ 2013 ମସିହାରେ ହିନ୍ଦୋଳ ଏନ୍ଏସି ଗଠିତ ହୋଇଥିଲା। ପ୍ରଥମ ଅଧ୍ୟକ୍ଷା ଭାବେ କଂଗ୍ରେସ ଦଳର ସୁଲୋଚନା ବେହେରା ନିର୍ବାଚିତ ହୋଇଥିଲେ ମଧ୍ୟ ଦଳୀୟ କନ୍ଦଳ ପାଇଁ ଉକ୍ତ 5 ବର୍ଷ ମଧ୍ୟରେ 3 ଜଣ ଅଧ୍ୟକ୍ଷ ପଦ ସମ୍ଭାଳିଥିଲେ। 2018ରେ ଅନୁଷ୍ଠିତ ନିର୍ବାଚନରେ ବିଜୁ ଜନତା ଦଳ 16 ମଧ୍ୟରୁ 13ଟି ୱାର୍ଡରେ ବିଜୟୀ ହୋଇ ଅଧ୍ୟକ୍ଷ ପଦ ହାତେଇଥିଲା। ଏକକ ସଂଖ୍ୟା ଗରିଷ୍ଠତା ଥାଇ ମଧ୍ୟ ଅଧ୍ୟକ୍ଷା ରୀନା ବେହେରା ଅନାସ୍ଥା ପ୍ରସ୍ତାବରେ ଗାଦିଚ୍ୟୁତ ହୋଇଥିଲେ ଏବଂ ଉପାଧ୍ୟକ୍ଷ ଟିମା ବେହେରା ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। ଚଳିତ ବର୍ଷ ପୁଣି ଥରେ ବିଜେଡି ଦଖଲରେ ହିନ୍ଦୋଳ ଏନ୍ଏସି ଥିବାରୁ ହିନ୍ଦୋଳବାସୀ ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।
ହିନ୍ଦୋଳ ଏନ୍ଏସିର ଆଜି କାଉଣ୍ଟିଂ ସମସ୍ତ 16 ରାଉଣ୍ଡରେ 16ଟି ୱାର୍ଡ଼ରେ କାଉଣ୍ଟିଂ ପରେ ଏଥିରେ ବିଜେଡ଼ିର 11 ଜଣ କାଉନସିଲର ଏଥିରେ ଇଲେକ୍ଟେଡ଼ ହେଇଛନ୍ତି, ବିଜେପିର 5 ଜଣ କାଉନସିଲର ଇଲେକ୍ଟେଡ଼ ହେଇଛନ୍ତି, ଆଉ ଚେୟାରପର୍ସନ ବିଜେଡ଼ିର ଇଲେକ୍ଟ ହେଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି କ୍ୟାଣ୍ଡିଡେଟ୍କୁ 440 ଖଣ୍ଡ ଭୋଟ ଅଧିକା ପାଇ ଇଲେକ୍ଟ ହେଇଛନ୍ତି।
ହିନ୍ଦୋଳବାସୀଙ୍କର ଯେଉଁ ବିଜେଡ଼ିର ଉନ୍ନତି, ତାହା ଉପରେ ଆପଣ ସଫଳତା।
ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ହିନ୍ଦୋଳବାସୀ ତୃତୀୟ ବାର ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳକୁ ବିପୁଳ ଭୋଟରେ କେଶବ ପ୍ରଧାନଙ୍କୁ ଚେୟାରମ୍ୟାନ୍ ନିର୍ବାଚିତ କରିଥିବାରୁ ମୁଁ ହିନ୍ଦୋଳବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଯେଉଁ ୱାର୍କର, ହିନ୍ଦୋଳବାସୀ ଯେଉଁ ୱାର୍କର ବିଜୁ ଜନତା ଦଳର ଏବଂ ସମସ୍ତ ଅବଜର୍ଭର ଯେତିକି କାମ କରୁଥିଲେ, ମାନ୍ୟବର ବିଧାୟକ ଆରମ୍ଭ କରି ଚେୟାରମ୍ୟାନଠୁ ଆରମ୍ଭ କରି ୱାର୍କର ପର୍ଯ୍ୟନ୍ତ ସମସ୍ତ ଧନ୍ୟବାଦ ଦେଉଛି। ଇଏ ବିଜୟର ଶ୍ରେୟ ହିନ୍ଦୋଳବାସୀଙ୍କୁ ଯିବ ଏବଂ ହିନ୍ଦୋଳବାସୀଙ୍କର କାର୍ଯ୍ୟକଳାପ ଯାହା ଅଛି ବିଜୁ ଜନତା ଦଳ ସପକ୍ଷରେ ଅଛି ଏବଂ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକଳାପ ଅଛି ତାକୁ ଭରସା ବିଶ୍ୱାସ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଗାଢ଼ ବିଶ୍ୱାସ ଅଛି ତାଙ୍କର। ସେ ବିଶ୍ୱାସର ଉନ୍ନତିର ଧାରା, ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ସାରଥୀ ହିନ୍ଦୋଳ ଏନ୍ଏସିରେ ଚାଲୁ ରହିଛି, ଚାଲୁ ରହିବ। ଆଗାମୀ ଦିନରେ କାର୍ଯ୍ୟକ୍ରମ ସବୁ ହେବ।
ଆପଣ ଯେଉଁ ସଫଳତା ପାଇଛନ୍ତି, କେତେ ଖୁସି ଅଛନ୍ତି?
ତ ବହୁତ ଖୁସି ଅଛି। ଏହାର ପ୍ରଥମ ଶ୍ରେୟ ମୁଁ ଦେଉଛି ମୋର ହିନ୍ଦୋଳର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ଦ୍ୱିତୀୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ବିଧାୟିକା ଅଛନ୍ତି ଯେ ସୀମା ଆପା ଏବଂ ଆମର ଯିଏ ଥିଲେ ନିଧି ବାବୁ ଏବଂ ସମସ୍ତ ଅବଜର୍ଭର ଭାଇ ଭଉଣୀମାନଙ୍କୁ, ଯୁବ ଛାତ୍ର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ମୋ ସହିତ ଥିବା ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ମୋର ଧନ୍ୟବାଦ, ଯିଏକି ତାଙ୍କ ପାଇଁ ଆଜି ମୁଁ ଚେୟାରମ୍ୟାନ୍ ପର୍ସନ ଭାବେ ଠିଆ ହେଇପାରିଛି। ଆଉ ମୁଖ୍ୟତଃ ହିନ୍ଦୋଳବାସୀ।
ପ୍ରଥମ ଥର ପାଇଁ ରାଜନୀତିରେ ଆସିଛନ୍ତି, ଆଗରୁ କ'ଣ ଆଶା କରିଥିଲେ ଏମିତି ରାଜନୀତିକୁ ଆସିବେ ବୋଲି?
ନା, ଆଶା କରିନଥିଲି। ମୋର ଗୋଟେ କଥା ମନେ ଅଛି, 2018 ଇଲେକ୍ସନ୍ ଯେତେବେଳେ ହେଇଥିଲା, ଆମ ଗାଁର 2 ନମ୍ବର ୱାର୍ଡ଼ ଯିଏ କାଉନସିଲର ଥିଲେ ପ୍ରଦୀପ କୁମାର ବେହେରା, ତାଙ୍କ ସହିତ ମୁଁ ଥିଲି। ତାଙ୍କୁ ମୁଁ କହିଥିଲି, ଦାଦା, ଯଦି କେବେ ଚେୟାରମ୍ୟାନ୍ ଟିକେଟ୍ ST ହୁଏ ତ ମୋ ପାଇଁ କହିବେ। ଯାହା ହଉ, ସେମିତି କିଛି ଭାବିନଥିଲି, ବାସ୍ ସେମିତି କହିଦେଇଥିଲି, ଏଇଆ କଥା।
ତାହେଲେ କିଛି ଆପଣଙ୍କର ଆଶା ଥିଲା?
ଆଉ ଯାହା ହଉ, ଭଗବାନଙ୍କର ଇଚ୍ଛା, ମୋ ଲୋକମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ ଚେୟାରପର୍ସନ୍ ଭାବେ ହିନ୍ଦୋଳ ପାଇଁ ଠିଆ ହେଇପାରିଛି। ଲୋକଙ୍କୁ ସେବା କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆସିଛି ଏଠି।
ଧନ୍ୟବାଦ, ଧନ୍ୟବାଦ।